ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ସଞ୍ଜୀବ ଅଞ୍ଜଳିଙ୍କ ପରେ ମନ୍ତ୍ରିମଣ୍ଡଳରୁ ବିଦା ହେଲେ ଶାରଦା। ମୁଖ୍ୟମନ୍ତ୍ରୀ କହିଲେ ଷଡ଼ଯନ୍ତ୍ରରେ ଥିଲା ଗୁରୁତର ଭୂମିକା। ଏବେ ବଦ୍ରିଙ୍କ ପାଳିକୁ ନେଇ ଚର୍ଚ୍ଚା। ପ୍ୟାରେଙ୍କ କାଉଣ୍ଟର ଆଟାକ୍, କହିଲେ ମୁଁ ନୁହେଁ ନବୀନ ବେଇମାନ। ଶହୀଦ ନଗରରେ ନୁହେଁ ନବୀନ ନିବାସରେ ମୋ ବିରୋଧରେ ଚାଲିଥିଲା ଷଡ଼ଯନ୍ତ୍ର। ସିବିଆଇ ତଦନ୍ତ ସାମ୍ନା କରିବାକୁ ପ୍ରସ୍ତୁତ। ନବୀନଙ୍କ ଚିନ୍ତା କେବଳ ନିଜ ପାଇଁ, ରାଜ୍ୟ ସ୍ୱାର୍ଥ ବିରୋଧୀ କାମ ପାଇଁ ନୁହେଁ। ନବୀନ ବିରୋଧୀ ହେବାରୁ ବହିଷ୍କାର ହେଲେ ଦୁଇ ମନ୍ତ୍ରୀ ସଞ୍ଜୀବ ଓ ଅଞ୍ଜଳି। ପ୍ୟାରୀଙ୍କ ଅଭିଯୋଗର ସତ୍ୟତା, ଦଳପତି ଭାବେ କିଛି କରନ୍ତିନି ନବୀନ। ଜନସଭାରେ ହତ୍ୟା ଧମକ ଦେଇଥିବା କେନ୍ଦୁଝର ବିଜେଡି ଉପସଭାପତିଙ୍କ ବିରୋଧରେ ଏଯାଏଁ ହୋଇନି କାର୍ଯ୍ୟାନୁଷ୍ଠାନ। ନିଜ ଉପରକୁ ବିପଦ ଆସିବା ପରେ ଚେତିଲେ ନବୀନ। ପିପିଲି ମାମଲାରେ ଚୁପ୍ ବସିଥିବା ଡିଜି ପ୍ରହରାଜଙ୍କ ବଦଳି ପାଇଁ ଚାଲିଛି ମସୁଧା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଗଜାନନ ବେଶରେ ଶ୍ରୀଜୀଉ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଆରମ୍ଭ ହେଲା ସଚିନଙ୍କ ପଲିଟିକାଲ ଇନିଂସ। ରାଜ୍ୟସଭା ସାଂସଦ ଭାବେ ନେଲେ ଶପଥ, କହିଲେ କ୍ରିକେଟକୁ ଦେବି ଅଧିକ ଗୁରୁତ୍ୱ। ଏବଂ ଜଳୁଛି ଓଡ଼ିଶା, ରାଜଧାନୀରେ ପାରଦ ଟପିଲା 45 ଡିଗ୍ରୀ। ଗରମ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ବିଳମ୍ବରେ ଆସିବ ମୌସୁମୀ।